ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଗ୍ନିଶମ ପକ୍ଷରୁ ଢେଙ୍କାନାଳ ସହରର ମିନି ଷ୍ଟାଡିୟମ ଓ ଗଣେଶ ବଜାରଠାରେ ମକଡ୍ରିଲ। ଜାମ୍ମୁ କାଶ୍ମୀର ପହଲଗାମ ଘଟଣାରେ ଭାରତ ପାକିସ୍ତାନ ଉପରେ ପ୍ରତିଶୋଧ ନେବା ମୁଡ୍ରେ ପ୍ରସ୍ତୁତ ରହିଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଯୁଦ୍ଧକୁ ନଜରରେ ରଖି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ଏକ ମକଡ୍ରିଲ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ଅଗ୍ନିଶମ ସଚେତନତା କରିବା ପାଇଁ ବୁଧବାର ଅପରାହ୍ନ 3ଟାରେ ସହରସ୍ଥିତ ମିନି ଷ୍ଟାଡିୟମଠାରେ ଏବଂ ଅପରାହ୍ନ 4ଟା 30 ମିନିଟ୍ରେ ଗଣେଶ ବଜାରଠାରେ ସଚେତନତା ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ପୋଲିସ, ଅଗ୍ନିଶମ ବିଭାଗ, ଛାତ୍ରଛାତ୍ରୀ, ସ୍ୱାସ୍ଥ୍ୟକର୍ମୀ ଓ ରେଡ୍କ୍ରସ୍ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହିତ ସହରବାସୀଙ୍କ ଉପସ୍ଥିତିରେ ଏହି ମକଡ୍ରିଲ ହୋଇଥିଲା। ଯଦି କିଛି ଅଘଟଣମାନ ଘଟେ କି ଭଲ ଭାବେ ଜୀବନ ବଞ୍ଚାଇବା ସହିତ ଲୋକମାନଙ୍କୁ ଉଦ୍ଧାର କରିପାରିବେ, ସେ ବିଷୟରେ ବିଭିନ୍ନ କୌଶଳମାନ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ ମଧ୍ୟରେ ସଚେତନତା କରାଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ହିନ୍ଦୁଳୁରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।